ମତେ କିଏ ବ୍ୟାନ୍ କରିବ? ଟୁଟୁ ବ୍ୟାନ୍ କରିବ?
ସାର୍, ଆପଣ
ସାରା ଓଡ଼ିଶା ଆଜି ଟୁଟୁକୁ ବ୍ୟାନ୍ କରିଦେଇଛି। କୋଉଥିପାଇଁ? ସେ ଯୋଉ ବାହାରକୁ ଆସିକି କହିଲା ବ୍ୟାନ୍, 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 ବ୍ୟାନ୍।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ସର୍ବନାଶ ହେବାର୍କେ ଯାଉଛେ। ଆଉ ଏଥିର ମୁଖ୍ୟ କାରଣ ହଉଛି ଆଜ୍ଞା, ସେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଏନ୍ତା ଝାଟିଖୁଟି କଳାକାର ଆଉ କିଛି ଏନ୍ତା ଝାଟିଖୁଟି ଫିଲ୍ମ ନିର୍ମାତା ମାନେ, ଯେନ୍ ମାନେ କି ନିଜକେ ନିଜ ଗୋଟେ ବହୁତ ବଡ଼ ବଡ଼ ତୋପ ଭାବସନ୍। ଆଜ୍ଞା, ଆପଣମାନେ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ମନୋଜ ମିଶ୍ର ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ନିର୍ମାତା ଟୁଟୁ ନାୟକ, ଇ ଦୁଇ ଜଣଙ୍କୁ ନେଇକରି କେନ୍ ପ୍ରକାରର ବିବାଦ ଚାଲିଛେ। ଆଜ୍ଞା, ତାଙ୍କର ତାଙ୍କର ଭିତରେ ଯାହା ବି ଝଗଡ଼ାଝାଟି ହଉଛନ୍, ତାଙ୍କର ତାଙ୍କର ଭିତରେ ଯାହା ବି ଫୋନ୍ କଲ୍ ମାଧ୍ୟମରେ ଗାଳି ଗୁଲାଜ କରାକରି ହଉଛନ୍, ସେ ଜିନିଷକୁ ନେଇକରି ଫେର୍ ସୋସିଆଲ ମିଡ଼ିଆରେ ଆସିକିନା ବିବାଦୀୟ ମନ୍ତବ୍ୟ ଦଉଛନ୍, ସେ ଜିନିଷକୁ ନେଇକରି ସୋସିଆଲ ମିଡ଼ିଆରେ ଆସିକିନା ସମାଲୋଚନା କରୁଛନ୍, ସେ ଜିନିଷକୁ ନେଇକରି ସେ ଜିନିଷର ଉପରେ ବିଭିନ୍ନ ପ୍ରକାର ବାଇଟ୍ ଦଉଛନ୍। ଆଉ ତାରପରେ କାଣା ହଉଛେ? ସୋସିଆଲ ମିଡ଼ିଆରେ ବିବାଦ ସୃଷ୍ଟି ହଉଛେ, କଣ୍ଟ୍ରୋଭର୍ସି ସୃଷ୍ଟି ହଉଛେ। ଆଜ୍ଞା, ମୁଇଁ ତ ଖଣେ ବି ବୁଝି ନି ପାରବାର, ଏଇ ଯେନ୍ ଛୋଟିଆ ଛୋଟିଆ କଥାକୁ ନେଇକରି ସୋସିଆଲ ମିଡ଼ିଆରେ ଆସିକିନା ଭିନ୍ନ ଭିନ୍ନ ପ୍ରକାରର ବାଇଟ୍ ଦଉଛନ୍ ଆଉ ସେଇ ଜିନିଷକୁ ନେଇକରି କ୍ରିଟିସାଇଜ୍ କରୁଛନ୍, ତ ଏଥିରେ ମୁଖ୍ୟ କାରଣଟା କାଣା? କେତେବେଲେ ଟୁଟୁ ନାୟକ କହୁଛେ ଯେ ମୁଇଁ କେତେ ନେଇ କେତେ ହିରୋ ବନେଇ ସାରିଲିନ, କେତେବେଲେ ମନୋଜ ମିଶ୍ର କହୁଛେ ତୁଇ କାଣା ଜାନିଛୁ, ଫିଲ୍ମର ଏ ଅକ୍ଷର ନାଇଁ ଜାନବାର। ମାନେ ତାଙ୍କର ତାଙ୍କର ଭିତରେ ଏନ୍ତା ପ୍ରକାର ଝଗଡ଼ାଝାଟି ହଉଛନ୍ ଯେ ନିଜକେ ନିଜ ଗୋଟେ ଗୋଟେ ବହୁତ ବଡ଼ ବଡ଼ ତୋପ ଭାବୁଛନ୍। ହୟ ହୋ ମନୋଜ ମିଶ୍ର ଆଜ୍ଞା, ହୟ ହୋ ଟୁଟୁ ନାୟକ ଆଜ୍ଞା, ଆପଣମାନେ ଯେନ୍ ଫିଲ୍ମ ମାନେ ବନଉଛନ୍, ହେ ଫିଲ୍ମରୁ ଆମର ଓଡ଼ିଶାର କାଣା ଉନ୍ନତି ହଉଛେ, ଆମର ଓଡ଼ିଶାର କାଣା ବିକାଶ ହଉଛେ, ଆମର ଓଡ଼ିଶାରେ କାଣା ପରିବର୍ତ୍ତନ ହଉଛେ? ସଂସ୍କୃତିକେ ରିପ୍ରେଜେଣ୍ଟ କରୁଛନ୍ ଆପଣ, ଆମର ଓଡ଼ିଶାର କଳା ସଂସ୍କୃତିକେ ରିପ୍ରେଜେଣ୍ଟ କରୁଛନ୍। କାଣା ଫିଲ୍ମ ବନେଇକରି ଆପଣ କଳା ସଂସ୍କୃତିକେ ରିପ୍ରେଜେଣ୍ଟ କରୁଛନ୍? ଆଜ୍ଞା, ଆପଣମାନଙ୍କର ଫିଲ୍ମ ତ ହିରୋ ଆଉ ଭିଲିଆନ ଝଗଡ଼ା ଝାଟି ନେଇ ହେବା ତକ୍ ଆରମ୍ଭ ନେଇ ହୁଏ। 50% ସିନ୍ ମା ଦେବୀ ଦୁର୍ଗା ଲେଖି ଦିଶୁଥିବାର ମା ବହେନ ମାନଙ୍କୁ ନଙ୍ଗଲା କରିକିନା ଦେଖୁଛ। ଗୋଟେ ଫିଲ୍ମରେ ତିନି ତିନିଟା ଚାରି ଚାରିଟା ଆଇଟମ୍ ସଙ୍ଗ ରଖୁଛ। ଆଉ କାଣା ଆପଣ ଏଇଟା ଓଡ଼ିଶାର ସଂସ୍କୃତିକେ ରିପ୍ରେଜେଣ୍ଟ କରୁଛନ୍, ଓଡ଼ିଶାର କଳା ସଂସ୍କୃତିକେ ରିପ୍ରେଜେଣ୍ଟ କରୁଛନ୍? ଆଉ ଆଜ୍ଞା, ଆପଣମାନେ ଫିଲ୍ମ ଗୋଟେ ବନଉଛନ୍ କି ନେଇ ବନାବାର, ଆଉ ବାରମ୍ବାର ଓଡ଼ିଶାରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍। ବାହାରେ ଦେଖ, କେଡ଼େ ନି କେଡ଼େ ବଡ଼ ବହୁତ ବଡ଼ ବଡ଼ ଫିଲ୍ମ ସୁପରଷ୍ଟାର ମାନେ ଆନ୍। ଖଣେ ତ ଲାଜ ସରମ ଲାଗତା ଆପଣମାନଙ୍କୁ। ଆରେ ବହୁତଟେ କଳାକାର ଅଛନ୍ ଆମର ଭାରତ ଦେଶରେ, ବହୁତଟେ ଇଣ୍ଡଷ୍ଟ୍ରି ଅଛେ, Bollywood industry, Tollywood industry, Hollywood industry। ସେମାନେ ତ କେବେ ଏନ୍ତା ପ୍ରକାର ବିବାଦ ବାରମ୍ବାର ସୃଷ୍ଟି ନାଇଁ କରବାର। ଆପଣମାନଙ୍କର ଭଳିଆ ନିଜକେ ନିଜ ଗୋଟେ ବହୁତ ବଡ଼ ଲୋକିଆ ଦେଖେ ନାଇଁ ହେବାର। ଆପଣମାନେ ତ କାଣା ଗୋଟେ କରୁଛନ୍ କି ନାଇଁ କରବାର, ଆରୁ କହୁଛନ୍ ଯେ ଏ ମୁଇଁ ଯେତିକି ଜାନିଛେ ତୁଇ ଜାନିଛୁ କେ, ମୁଇଁ ତ 20ଟା ଲୋକକେ ହିରୋ ବନେଇ ସାରିଲିନ, ତୁଇ କରିଛୁ? ଆଜ୍ଞା, ଆପଣମାନଙ୍କୁ ଯେନ୍ ମାନେ ବି କଳାକାର ଭାବୁଛନ୍, ସେମାନେ ଭାବୁଥିବେ, କେଁ କି ସେମାନେ ଭକୁଆ ହେଇଥିବେ। ଆମେ ଆପଣମାନଙ୍କର ଲେଖେ ଲୋକକୁ କଳାକାର ନାଇଁ ଭାବୁ, କେଁ କି ଗୋଟେ କଳାକାର କେବେ ବି ନିଜର କଳାକାରିତାକେ ନେଇକରି ଘମଣ୍ଡ ନାଇଁ କରେ, ମାନେ ମୋର୍ ନୁ କିଏ ନୁହେଁ ହେନ୍ତା ନାଇଁ କହେ କେବେ ବି। କିନ୍ତୁ ଆପଣମାନେ ତ ଗୋଟେ କଳାକାର ହେଇଛନ୍ କି ନାଇଁ ହେବାର, ନିଜକେ ନିଜ ଗୋଟେ ବହୁତ ବଡ଼ ଲୋକିଆ ଦେଖେ ହଉଛନ୍। ଇ ଭିଡ଼ିଓ କ୍ଲିପ୍କେ ଟିକେ ଦେଖୁନ୍, ତାରପରେ ଆପଣଙ୍କୁ ମୁଇଁ କହୁଛେଁ।
नेता का झंडा लेकर अपने सर पे बांध लेते हैं कि ये हमारे जात का आदमी है। किसी दिन आप भी जिस दिन खुद का झंडा बनाकर खड़ा होइएगा ना, तो लड़ना है तो क्रांतिकारी बन के लड़िए, किसी का झंडा लेकर घूमने की जरूरत नहीं है। आप कमाइएगा तो ही खाइएगा। आज चुनाव है, सब आदमी अपना अपना झंडा देकर आपको बुरबक बना के कौन विकास करता है? कोई नहीं। जब आप कमाइएगा तभी ना खाइएगा जी। तो जब कमाइएगा तभी खाइएगा, तो हम किसी के पीछे भागेंगे क्यों? हम खुद का साम्राज्य खड़ा करेंगे, हमारा खुद का झंडा होगा। हम रहते अपने घर में है तो किसी दूसरे के लिए सर कटाने की कोई जरूरत नहीं है। आपके पीछे आपका परिवार है, आपका बच्चा है, आपका भविष्य है, आपकी जीवन है, उसको संवारिए और उसको संवारने में लगाइए, जातिवाद मत करिए।
ଆଜ୍ଞା, ଏ ଭିଡ଼ିଓ କ୍ଲିପ୍କେ ଆପଣ ଦେଖିଲେ ତ, ଏ ଭିଡ଼ିଓ କ୍ଲିପ୍ରେ ଯେନ୍ ଷ୍ଟେଜ୍ ଉପରେ ଚଢ଼ିକି ଯେନ୍ ସଚେତନା ବାର୍ତ୍ତା ଦଉଛନ୍, ଏମାନେ କିଏ ଆପଣ ଜାନିଛନ୍, ଚିହ୍ନିଛନ୍? ଆଜ୍ଞା, ଇଏ ହଉଛନ୍ ଭୋଜପୁରୀ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କେଶରୀଲାଲ ଯାଦବ, ଯିଏକି ଗୋଟେ ସୁପରଷ୍ଟାର ଆନ୍। ଆପଣଙ୍କର ଲେଖେ ସେ ନିଜର କଳାକାରୀକେ ନେଇକରି ଘମଣ୍ଡ ନାଇଁ କରବାର୍। କେନ୍ ପ୍ରକାରର ସଚେତନା ବାର୍ତ୍ତା ଦଉଛନ୍ ଦର୍ଶକମାନଙ୍କୁ, ଶୁଣିପାରୁଛନ୍? ଆଜ୍ଞା, ଆପଣ ବି ତ ବହୁତଟେ ପ୍ରୋଗ୍ରାମ ମାନେ କରୁଛନ୍, ଆପଣ କେନ୍ ଦିନ ହେଲେ ଏନ୍ତା ପ୍ରକାର ସଚେତନା ବାର୍ତ୍ତାଟେ ଦେଲେନ? ଆଜ୍ଞା, ମାନୁଛୁ ଆପଣ ଗୋଟେ କଳାକାର ଏ, ଆଉ କଳାକାରର କାମ ହଉଛେ ନାଚନା ବାଜନା କରିକିନା ଲୋକଙ୍କୁ ମନୋରଞ୍ଜନ କରବାଟା, ନିଜର ଅଭିନୟ କରିକିନା। କିନ୍ତୁ ତାର ସଙ୍ଗେ ସଙ୍ଗେ ଯଦି ଆପଣ ଲୋକଙ୍କୁ କିଛି ସଚେତନ କରିପାରୁଛନ୍, ଜାଗୃତ କରିପାରୁଛନ୍, କିଛି ସତର୍କ ବାର୍ତ୍ତା ଦେଇପାରୁଛନ୍ ବେଲେ ଆପଣଙ୍କର ଲାଗି ବହୁତ ବଢ଼ିଆ କଥା, ଆପଣଙ୍କର ଲାଗି ଗୋଟେ ଖୁସିର କଥା। ଆପଣଙ୍କର ଦ୍ୱାରା ଲୋକେ ପ୍ରଭାବିତ ହେଇପାରବେ, କିଛି ତ ଶିଖିପାରବେ, କିଛି ତ ସଚେତନ ହେଇପାରବେ। ଆଉ ଆଜ୍ଞା, ଏମାନଙ୍କର ଲେଖେ ଝାଟିଗୁଟି କଳାକାର ମାନଙ୍କର ବାଇଟ୍ ନଉଥିବାର ସେଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ମୁଇଁ କୋଟି କୋଟି ନମନ କରୁଛେ, କେଁ ଯେ କି ଏନ୍ତା ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ମୋର ଜୀବନରେ ବି ନାଇଁ ଦେଖିତି। ଖଣେ ତ ଲାଜ ସରମ ଲାଗବାର କଥା ତମର ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ। ଆରେ ଭାଇ, ପ୍ରକୃତରେ ଯେନ୍ ଖବର ପ୍ରସାରଣ କରବାର କଥା ସେଇ ଖବରକୁ ପ୍ରସାରଣ ନାଇଁ କରିକିନା ଯେନ୍ଟା ନିହେଲା ଖବର ସେଟାକେ ପ୍ରସାରଣ କରୁଛନ୍।
ମନୋଜ ମିଶ୍ର ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କାଲି ପରଦିନ ଭିଡ଼ିଓଟେ କରିକିନା କହିଲେ ଯେ ମୁଇଁ କାଲି ଇ ସିନେମା ହଲ୍କେ I love you movie ଦେଖି ଯାଉଛେଁ, ଆପଣମାନେ ଯେତେ ବି ମିଡ଼ିଆ ଭାଇମାନେ ଅଛନ୍ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଆସିକିନା ସେ ପାଖେ ଉପସ୍ଥିତ ହେବେ, ମୁଇଁ ସେନ ବାଇଟ୍ ଦେବି, ମାନେ ସେ ଫିଲ୍ମର ରିଭ୍ୟୁ କରବି। ତ ଏଇ କଥା ଶୁଣୁନ୍ ସାରି ସେଇ ମିଡ଼ିଆ ଭାଇମାନେ ପହଞ୍ଚିଗଲେ ତାଙ୍କର ନେଇକି ଆଉ ତାଙ୍କର ମୁହଁ ସାମ୍ନାରେ 20-30ଟା ବୋମ୍କେ ଢୁକେଇ ଦେଇଛନ୍ ଆଉ ତାଙ୍କର ଖବର ଦେଖାବାକେ ରେଡି ହେଇଛନ୍। ଧନ୍ୟ ଧନ୍ୟ ତୁମର ଏନ୍ତା ମିଡ଼ିଆ ଚ୍ୟାନେଲ ମାନଙ୍କୁ। ପ୍ରକୃତରେ ଯେନ୍ ଖବର ଦେଖାବାର କଥା ସେଇ ଖବରକେ ନାଇଁ ଦେଖିକରି ନିଜର ଟିଆରପି ବଢ଼ାବାର ଲାଗି ନାଇଁ ହେଲା ନାଇଁ ହେଲା ପ୍ରକାରର ଖବର ପ୍ରସାରଣ କରୁଛନ୍। ଖଣେ ତ ଲାଜ ସରମ ଲଗବାର କଥା ଆପଣମାନଙ୍କର ଲେଖେ ମିଡ଼ିଆ ଚ୍ୟାନେଲ ମାନଙ୍କୁ। ତ ଆଜ୍ଞା, ଏଇ ଭିଡ଼ିଓ ମାଧ୍ୟମରେ ଶେଷକେ ଆପଣମାନଙ୍କୁ ମୁଇଁ ଏତେ କହୁଛେଁ, ଇମାନଙ୍କର ଲେଖେ କଳାକାରକେ ଆପଣ ସପୋର୍ଟ କରୁନ୍ କି ନି କରୁନ୍, ଇମାନଙ୍କର ଲେଖେ ଫିଲ୍ମ ନିର୍ମାତାକେ ଆପଣ ସପୋର୍ଟ କରୁନ୍ କି ନି କରୁନ୍, କିନ୍ତୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯେନ୍ ମାନେ ନିଜର ମା ମାଟି ଲାଗି ଆବାଜ ଉଠୁଛନ୍, ଯେନ୍ ମାନେ ନିଜର ଅଞ୍ଚଳ ଲାଗି ଆବାଜ ଉଠୁଛନ୍, ସେମାନଙ୍କୁ ଆପଣ ନିହାତି ଭାବେ ସପୋର୍ଟ କରୁନ୍। କେଁ କି ଆପଣମାନେ ଯଦି ସପୋର୍ଟ କରିଥିବେ ତାହେଲେ ଦିନେ ନା ଦିନେ ପରିବର୍ତ୍ତନ ତ ନିଶ୍ଚିତ ଭାବରେ ହେବା। ତ ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।